ସର୍ବପ୍ରଥମ ନମସ୍କାର ସମସ୍ତଙ୍କୁ। ଆଉ ଯେଉଁ ଆମେ ପ୍ରାର୍ଥିତ୍ୱ ଲାଭ କରିଛୁ ଆଜି MLA ticket ପାଇଁ ବିଧାନସଭା ପାଇଁ, ଡ଼ାବୁଗାଁ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ପୁରା ବିଜୟ ହାସଲ କରିବୁ ବୋଲି ଆଶା ଅଛି। କାହିଁକିନା ଲୋକମାନଙ୍କର ଯାହା ଆଶା ଭରସା ରହିଛି ଆମ ପ୍ରତି, ଯେଉଁଟା ଆଗରୁ ମଧ୍ୟ ଥିଲା, ଜିଲ୍ଲା ପରିଷଦ ଆକାରରେ ଆମେ ଯେଉଁ ଚୁନିକି ଆଣିଥିଲେ, ଏବେ ଆଗକୁ ମଧ୍ୟ ନେଇକି ଆମେ ଯିବୁ ଏବଂ କଂଗ୍ରେସ କ'ଣ କରିଆସିଛି, କ'ଣ କରିବ, ସେଇସବୁ ମଧ୍ୟ ଜଣାଇବାକୁ ଚାହିଁବୁ। ଆଉ ଆମେ ପୁରା ଆଶାରେ ଅଛୁ କି ଜନସାଧାରଣ ଆମକୁ ପୁରା ସପୋର୍ଟ କରିବେ, ଆଶୀର୍ବାଦ ଦେବେ ଏବଂ ସେଇ ବିଜୟ ଲାଭ କରିକି ଆସିବୁ, କଂଗ୍ରେସ ଗଡ଼କୁ ପୁଣି ଥରେ ଫେରି ଆସିବୁ। ଦେଖନ୍ତୁ, ଏବେ ଗୁଡ଼ାଏ ସମସ୍ୟା ଅଛି ଆମ ନବରଙ୍ଗପୁର ଜିଲ୍ଲାରେ, କିନ୍ତୁ ମେନଲି ମୁଁ ମୁଦ୍ଦା କରିବାକୁ ଚାହିଁବି ୟୁଥ୍ମାନଙ୍କୁ ନେଇକି, ସେମାନଙ୍କ ଫ୍ୟୁଚରକୁ ନେଇକି ଯେଉଁ ଅନଏମ୍ପ୍ଲୟମେଣ୍ଟ ଅଛି, ସେଇଟା ଆଜ୍ ଏ ୟୁଥ୍ ମୁଁ ଉଠାଇବାକୁ ଚାହିଁବି। ଏବଂ ଏଜ୍ ଏ ଡକ୍ଟର ଗୋଟିଏ ଜିନିଷ ମୁଁ ଉଠାଇବାକୁ ଚାହିଁବି କି ଆମେ ହସ୍ପିଟାଲିଟି ସିଷ୍ଟମ୍ ଆମର ଯାହା ଖରାପ ଅଛି ଆଜି ପର୍ଯ୍ୟନ୍ତ ପୁରା ଠିକ୍ ହେଇପାରୁନି, ଲୋକମାନେ ହଇରାଣ ହରକତ ହେଉଛନ୍ତି, ସେଇଟା ବି ରହିବ ଆଜ୍ଞା। ବହୁତ ସମସ୍ୟା ଅଛି। ଏବେ ଏଜୁକେସନକୁ ନିଅନ୍ତୁ ଏବଂ କୃଷି ସମସ୍ୟାକୁ ନିଅନ୍ତୁ, ଇରିଗେସନ ସମସ୍ୟା ନିଅନ୍ତୁ, ସବୁ ସମସ୍ୟାକୁ ଯଦି ଆମେ କରିପାରିବା ଠିକ୍, ତାହେଲେ ନିଶ୍ଚିତ ଭାବରେ ସେଇଟାକୁ ହିଁ କୁହାଯିବ କି ଗୋଟେ ନେକ୍ସଟ ପିଢ଼ିର ସେଇଟା କାମ ବୋଲିକି।